ନମସ୍କାର। ପ୍ରତିଯୋଗିତା ପରୀକ୍ଷା ପାଇଁ ଓଡ଼ିଶାର ସାମ୍ପ୍ରତିକ ଘଟଣାବଳୀ, ଖାସ୍ କରି ଅକ୍ଟୋବର 2025ର କିଛି ମୁଖ୍ୟ ଖବର ଉପରେ ଆଜି ଆମେ ଆଲୋଚନା କରିବା।
ନମସ୍କାର। ହଁ, ଆଜି ଆମେ ଗୋଟେ ଭିନ୍ନ ଶୈଳୀରେ ଯିବା।
ହଁ, ଆଜି ଆମେ ପ୍ରଶ୍ନ ଉତ୍ତର ପରି କରିବା। ମୁଁ ଇଂରାଜୀରେ ପ୍ରଶ୍ନ ଆଉ ବିକଳ୍ପଗୁଡ଼ିକ ପଚାରିବି।
ଆଉ ମୁଁ ଚେଷ୍ଟା କରିବି ଓଡ଼ିଆରେ ସଠିକ୍ ଉତ୍ତର ସହ ଗୋଟେ ଛୋଟ ବ୍ୟାଖ୍ୟା ଦେବାକୁ।
ଏହାର ଉଦ୍ଦେଶ୍ୟ ହେଉଛି, ମାନେ ମୁଖ୍ୟ ତଥ୍ୟଗୁଡ଼ିକୁ ଶୀଘ୍ର ମନେ ରଖିବା ପାଇଁ ସୁବିଧା ହେବ।
ହଁ, ବିଶେଷ କରି ପରୀକ୍ଷା ପାଇଁ।
ଠିକ୍ ଅଛି, ତେବେ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, Which international organization is Odisha collaborating with to strengthen urban development and mobility? World Bank, Asian Development Bank, ADB, United Nations Habitat, JICA.
ଏହାର ସଠିକ୍ ଉତ୍ତର ହେଉଛି ବି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ମାନେ ADB।
ଆଚ୍ଛା, ADB।
ହଁ, ଓଡ଼ିଶାର ଯୋଉ ଗୃହ ଓ ନଗର ଉନ୍ନୟନ ବିଭାଗ ଅଛି, ସେମାନେ ADB ସହ ମିଶିକି ଆଲୋଚନା କରିଛନ୍ତି, ବିଶେଷ କରି ସ୍ମାର୍ଟ ଭିତ୍ତିଭୂମି, ସ୍ଥାୟୀ ପରିବହନ ଏସବୁ ଉପରେ।
ବୁଝିଲି। ତେବେ ଦ୍ୱିତୀୟ ପ୍ରଶ୍ନ। Who has been appointed to head the security subcommittee for the Jagannath Temple in Puri? Arabinda Padhi, Divyasingh Deb, Girish Chandra Murmu, Manoj Ahuja.
ଏଠି ଉତ୍ତର ହେବ ଗିରୀଶ ଚନ୍ଦ୍ର ମୁର୍ମୁ। ସେ ଆଗରୁ ଭାରତର CAG ଥିଲେ ଆଉ ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ବି ଥିଲେ।
ହଁ, ମନେ ପଡ଼ୁଛି।
ତାଙ୍କୁ ଏବେ ପୁରୀ ମନ୍ଦିରର ସୁରକ୍ଷା ଉପସମିତିର ମୁଖ୍ୟ କରାଯାଇଛି। ଏ ଡିଜିଟାଲ ନିରୀକ୍ଷଣ ଏବଂ ଅନ୍ୟ ସୁରକ୍ଷା କଥା ସବୁ ଦେଖିବେ।
ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି। ଏବେ ଆସନ୍ତୁ ଶକ୍ତି କ୍ଷେତ୍ରକୁ। Which port in Odisha has been recognized as one of India's official green hydrogen hubs under the National Green Hydrogen Mission? Dhamra Port, Paradip Port, Gopalpur Port, Subarnarekha Port.
ଏଇଟା ହେଉଛି ପାରାଦୀପ ପୋର୍ଟ, ପାରାଦୀପ ବନ୍ଦର।
ପାରାଦୀପ।
ହଁ, ଜାତୀୟ ସବୁଜ ହାଇଡ୍ରୋଜେନ୍ ମିଶନ ଅଧୀନରେ ଭାରତର ତିନିଟା ଯୋଉ ହବ୍ ହେବ, ସେଥିରୁ ପାରାଦୀପ ଗୋଟେ। ଏଇଟା ଭବିଷ୍ୟତର ଶକ୍ତି ପାଇଁ ବହୁତ ଜରୁରୀ।
ନିଶ୍ଚୟ। ଆଚ୍ଛା, ଗୋଟେ ବହି ବିଷୟରେ ପ୍ରଶ୍ନ। Which book, released ahead of World Mental Health Day 2025 at the Trident, Bhubaneswar, guides readers on mindfulness and emotional healing? The Road Within, Embrace Your Mind, Journey to Joy, Whispers of the Soul.
ସଠିକ୍ ବହିଟି ହେଲା, ଏହାକୁ ଲେଖିଛନ୍ତି ଡକ୍ଟର ପୁନମ ଦେଶପାଣ୍ଡେ। ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଆଗରୁ ଏଟା ଭୁବନେଶ୍ୱରରେ ଉନ୍ମୋଚିତ ହୋଇଥିଲା, ମାନସିକ ସ୍ୱାସ୍ଥ୍ୟ ଆଉ ଭାବନାତ୍ମକ ଆରୋଗ୍ୟ ଉପରେ।
ଭଲ କଥା। ଏବେ ଟିକେ ଖେଳକୁଦକୁ ଯିବା। Odisha State's para badminton players won how many medal at the first ABI Para Badminton International 2025 in Nigeria? 4, 5, 6, 7.
ହଁ, ଏଇଟା ବହୁତ ଖୁସି ଖବର। ଓଡ଼ିଶାର ଖେଳାଳିମାନେ ମୋଟ ସାତୋଟି ପଦକ ଜିତିଛନ୍ତି।
ସାତୋଟି? ବାଃ!
ହଁ, ସେଥିରୁ ଚାରୋଟା ସୁନା, ଗୋଟେ ରୂପା ଆଉ ଦୁଇଟା କାଂସ୍ୟ। ଆଉ ଜାଣିଛନ୍ତି, ପଦ୍ମଶ୍ରୀ ପ୍ରମୋଦ ଭଗତ ଏକା ହିଁ ତିନିଟା ସୁନା ଜିତିଛନ୍ତି ସେଥିରେ।
ବହୁତ ବଢ଼ିଆ ପ୍ରଦର୍ଶନ। ହଉ, ଏବେ ଗୋଟେ ଦୁଃଖଦ ଖବର ସମ୍ବନ୍ଧିତ ପ୍ରଶ୍ନ। Which legendary Padma Shri Krishnalila folk artisan Padma Shri awardee from Odisha passed away at 107 in Ganjam district in October 2025? Basanta Biswal, Gopinath Swain, Jitendranath Das, Shashibhushan Das.
ଏହାର ଉତ୍ତର ହେଉଛି ଗୋପୀନାଥ ସ୍ୱାଇନ୍। ସେ ପଦ୍ମଶ୍ରୀ ପାଇଥିଲେ, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ବି ପାଇଥିଲେ। କୃଷ୍ଣଲୀଳା କଳାକାର ଥିଲେ।
107 ବର୍ଷ ବୟସରେ।
ହଁ, ଗଞ୍ଜାମରେ ତାଙ୍କର ଦେହାନ୍ତ ହୋଇଛି। କୁହାଯାଏ ସେ ଏହି ପାରମ୍ପରିକ କଳାର ଶେଷ ଜୀବନ୍ତ ଗୁରୁ ଥିଲେ। ବହୁତ ବଡ଼ କ୍ଷତି।
ନିଶ୍ଚୟ। ପୁଣି ଖେଳକୁ ଫେରିବା। Which rising badminton star was selected for the 33rd Ekalavya Puraskar in 2025, Odisha's most prestigious sports award? Swetaparna Panda, Pramod Bhagat, Pritismita Bhoi, Ahan Mishra.
2025 ପାଇଁ ଏକଲବ୍ୟ ପୁରସ୍କାର ମିଳିଛି ଶ୍ୱେତାପର୍ଣ୍ଣା ପାଣ୍ଡାଙ୍କୁ। ସେ ଜଣେ ଆଗଧାଡ଼ିର ଯୁବ ବ୍ୟାଡମିଣ୍ଟନ ଖେଳାଳି।
ଶ୍ୱେତାପର୍ଣ୍ଣା ପାଣ୍ଡା?
ହଁ, ତାଙ୍କ ସହିତ ଭାରୋତ୍ତୋଳକ ପ୍ରୀତିସ୍ମିତା ଭୋଇ ଆଉ ଟେନିସ୍ ଖେଳାଳି ଆହାନ ମିଶ୍ରଙ୍କୁ ବି ସମ୍ମାନିତ କରାଯାଇଛି।
ଆଚ୍ଛା, ଏବେ ସରକାରୀ ଯୋଜନା ବିଷୟରେ। Under which program did the Odisha Cabinet sanction 294.36 crore rupees for livestock development to benefit 23,735 farmers and women self-help groups? Animal Welfare Mission, Prani Sampad Samruddhi Yojana, Mukhyamantri Krushi Samruddhi Yojana, Gramin Livestock Uplifting Program.
এই ଯୋଜନାଟିର ନାଁ ହେଉଛି ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା, ମାନେ PSSY।
PSSY.
ହଁ, ଏହା ଅଧୀନରେ ଛୋଟ ପଶୁପାଳନ, ଯେମିତି ଛେଳି, ମେଣ୍ଢା, ସେସବୁର ବିକାଶ ପାଇଁ ପ୍ରାୟ 294 କୋଟି ଟଙ୍କା ମଞ୍ଜୁର ହୋଇଛି। ଏଥିରେ 23,000ରୁ ଅଧିକ ଚାଷୀ ଆଉ ମହିଳା ଏସ୍ଏଚ୍ଜି ମାନେ ଲାଭ ପାଇବେ। ମାଂସ ଉତ୍ପାଦନ ବି ବଢ଼ିବ।
ଭଲ ପଦକ୍ଷେପ। ଶିଳ୍ପ କ୍ଷେତ୍ରରୁ ଗୋଟେ ବଡ଼ ଖବର ଅଛି। How many industrial projects worth 1.46 lakh crore rupees were approved by the Odisha government on its 500 day in office? 23, 27, 33, 40.
ଏଠି ସଠିକ ସଂଖ୍ୟା ହେଉଛି 33, 33ଟି ପ୍ରକଳ୍ପ।
33?
ହଁ, 1.46 ଲକ୍ଷ କୋଟି ଟଙ୍କାର। ହଁ, ମୁଖ୍ୟମନ୍ତ୍ରୀଙ୍କ ସରକାରର 500 ଦିନ ପୂର୍ତ୍ତି ଅବସରରେ ଏତେ ଗୁଡ଼ାଏ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଆଶା କରାଯାଉଛି 66,000ରୁ ବେଶୀ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ଏଟା ବହୁତ ବଡ଼ ଖବର। ଆଚ୍ଛା, ଏବେ ସଂସ୍କୃତି ଆଡ଼କୁ ଯିବା। Which country has been named the partner nation for the historic Cuttack Baliyatra 2025 festival? Sri Lanka, Indonesia, Thailand, Malaysia.
ଏଥରକ ସହଯୋଗୀ ରାଷ୍ଟ୍ର ହେଉଛି ଇଣ୍ଡୋନେସିଆ। ଇଣ୍ଡୋନେସିଆ।
ଇଣ୍ଡୋନେସିଆ। ପ୍ରଥମ ଥର ପାଇଁ?
ହଁ, ପ୍ରଥମ ଥର ପାଇଁ ଇଣ୍ଡୋନେସିଆକୁ କଟକ ବାଲିଯାତ୍ରାର ପାର୍ଟନର ନେସନ କରାଯାଇଛି। ଆମର ଯୋଉ ପୁରୁଣା କଳିଙ୍ଗ ଆଉ ଦକ୍ଷିଣ ପୂର୍ବ ଏସିଆ ସହ ସାମୁଦ୍ରିକ ସମ୍ପର୍କ ଥିଲା, ତାକୁ ଏଟା ମନେ ପକେଇ ଦଉଛି।
ବହୁତ ଭଲ। ଭିତ୍ତିଭୂମି ଉପରେ ଗୋଟେ ପ୍ରଶ୍ନ। Who is set to inaugurate the 84th annual session of the Indian Roads Congress in Bhubaneswar in November 2025? Prithviraj Harichandan, Nitin Gadkari, Naveen Patnaik, Dharmendra Pradhan.
ଏହାର ଉଦ୍ଘାଟନ କରିବେ କେନ୍ଦ୍ରୀୟ ମନ୍ତ୍ରୀ ନୀତିନ ଗଡ଼କରୀ, ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ।
ନୀତିନ ଗଡ଼କରୀ। ଭୁବନେଶ୍ୱରରେ ହେବ ନା?
ହଁ, ନଭେମ୍ବର 2025ରେ ଭୁବନେଶ୍ୱରରେ ଏହି 84ତମ ଭାରତୀୟ ସଡ଼କ କଂଗ୍ରେସ ଅଧିବେଶନ ହେବ।
ଠିକ୍ ଅଛି। ଆଉ ଗୋଟେ ନୂଆ ଯୋଜନା ବିଷୟରେ। What is the main objective of the newly launched Ama Subahaka Yojana in Odisha? Support rural artisans, provide subsidies for electric buses, empower women through transport entrepreneurship, promote agricultural mechanization.
ଏ ଯୋଜନାର ମୂଳ ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ପରିବହନ କ୍ଷେତ୍ରରେ ଉଦ୍ୟୋଗୀ କରିବା, empower women through transport entrepreneurship.
ଆମା ସୁବାହକ ଯୋଜନା। ଏଥିରେ କ'ଣ ସୁବିଧା ମିଳିବ?
ହଁ, ଏଥିରେ 21ରୁ 40 ବର୍ଷ ଭିତରେ ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କୁ ଟ୍ୟାକ୍ସି କିଣିବା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଆଉ ଯଦି କିଏ ଇଲେକ୍ଟ୍ରିକ୍ ଗାଡ଼ି କିଣୁଛି,
ଓହୋ, ଇଲେକ୍ଟ୍ରିକ୍ ଗାଡ଼ି ପାଇଁ କିଛି ଅଧିକ ଅଛି କି?
ହଁ, ତାହେଲେ ଆଉ ଅତିରିକ୍ତ 2 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ବି ମିଳିବ।
ବାଃ, ଏଇଟା ବହୁତ ଭଲ ଯୋଜନା।
Question. What is the name of the new 14,182 crore rupees aviation development scheme approved by the Orissa government to transform the state into an Eastern India aviation hub? Options: Udan Orissa, Biman Scheme, Sampark Sky Project, Orissa Air Vision.
ଆଚ୍ଛା, ଏହାର ସଠିକ ଉତ୍ତର ହେଉଛି ବିମାନ ସ୍କିମ୍।
Biman Scheme?
ହଁ, ଓଡ଼ିଶା କ୍ୟାବିନେଟ୍ ଏଟାକୁ ଅନୁମୋଦନ କରିଛନ୍ତି। ଏହାର ବଜେଟ୍ ପାଖାପାଖି 14,182 କୋଟି ଟଙ୍କା।
ବାহ, ବହୁତ ବଡ଼ ଯୋଜନା।
ହଁ, ଲକ୍ଷ୍ୟ ହେଲା ଓଡ଼ିଶାକୁ ପୂର୍ବ ଭାରତର ଗୋଟେ ମୁଖ୍ୟ ଏଭିଏସନ୍ ହବ୍ ବନେଇବା। ମାନେ ବିମାନ ବନ୍ଦର ଭିତ୍ତିଭୂମି, କନେକ୍ଟିଭିଟି ଆଉ କୌଶଳ ବଢ଼ାଇବା ଉପରେ ଜୋର ଦିଆଯିବ।
ବୁଝିଲି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ। Question. Which flagship food security scheme received a 512 crore boost from the Odisha cabinet for continuation over the next 5 years? Options: Mamata Yojana, BSKY, Ahar Scheme, Annapurna Project.
ଏଇଟା ତ ବହୁତ ପରିଚିତ ଯୋଜନା। ଏହାର ଉତ୍ତର ହେଉଛି ଆହାର ସ୍କିମ୍।
ଆହାର ଯୋଜନା।
ହଁ, ଏ ଯୋଜନାକୁ ଆହୁରି 5 ବର୍ଷ, ମାନେ 2025ରୁ 2030 ଯାଏ ଚାଲୁ ରଖିବା ପାଇଁ କ୍ୟାବିନେଟ୍ 512 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ଓହୋ, ତ ଏହା ଆଗକୁ ବି ଚାଲିବ?
ଏକଦମ। ଏଥିରେ ସହରର ଗରିବ ଲୋକଙ୍କୁ 5 ଟଙ୍କାରେ ଯୋଉ ରନ୍ଧା ଖାଦ୍ୟ ମିଳୁଥିଲା, ସେଟା ଜାରି ରହିବ। ଆଉ ଗୋଟେ କଥା, ସରକାରୀ ସବସିଡି ବି ବଢ଼ିଛି।
କେତେ ବଢ଼ିଛି?
ଆଗରୁ 23 ଟଙ୍କା ଥିଲା, ଏବେ 27 ଟଙ୍କା ହେଇଛି।
ଆଚ୍ଛା, ଚାଲନ୍ତୁ ଆଗକୁ ବଢ଼ିବା। Question. Which event recently concluded at the Reserve Police Ground in Cuttack, showcasing the professionalism and skill of Odisha police personnel? Options: 70th State Police Sports Meet, 70th State Police Duty Meet, Odisha Police Training Summit, State Crime Control Workshop.
ଏହାର ସଠିକ୍ ଉତ୍ତର ହେଲା 70 State Police Duty Meet।
70th State Police Duty Meet କଟକରେ ହେଇଥିଲା।
ହଁ, କଟକ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ। ଏଇଟା 17ତମ ସଂସ୍କରଣ ଥିଲା। ଏଥିରେ ପୋଲିସ କର୍ମଚାରୀଙ୍କର ଦକ୍ଷତା ଦେଖିବାକୁ ମିଳିଥିଲା।
କେତେ ଜଣ ଭାଗ ନେଇଥିଲେ?
ପାଖାପାଖି 282 କର୍ମଚାରୀ ଆଉ 43ଟି ପୋଲିସ କୁକୁର ବି ସାମିଲ ଥିଲେ। ଡିଜିପି ଯୋଗେଶ ବାହାଦୁର ଖୁରାନିଆ ଏହାକୁ ଉଦ୍ଘାଟନ କରିଥିଲେ।
ପରବର୍ତ୍ତୀ ପ୍ରଶ୍ନ।
Question. What is the name of the Odisha Transport Department's campaign from November 1 to 15, 2025, aimed at reducing road accident fatalities? Options: Zero Fatality Fortnight, Safe Drive Odisha Mission, Road Safety Week Initiative, Mission Accident Free Odisha.
ଏହି କ୍ୟାମ୍ପେନ୍ର ନାଁ ହେଉଛି ଜିରୋ ଫେଟାଲିଟି ଫର୍ଟନାଇଟ୍।
Zero Fatality Fortnight? ଏଇଟା କ'ଣ ପାଇଁ?
ଦେଖନ୍ତୁ, ରାଜ୍ୟରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ତ ଏହାକୁ ରୋକିବା ପାଇଁ ପରିବହନ ବିଭାଗ ନଭେମ୍ବର 1ରୁ 15, ମାନେ 15 ଦିନ ପାଇଁ ଏହି ସ୍ୱତନ୍ତ୍ର ଅଭିଯାନ ଚଳାଉଛନ୍ତି।
ଏଥିରେ କ'ଣ କରାଯିବ? ଏଥିରେ ମୁଖ୍ୟତଃ ସଡ଼କ ସୁରକ୍ଷାର ଫୋର୍ ଇଜ୍, ମାନେ ଏଜୁକେସନ୍, ଶିକ୍ଷା, ଏନଫୋର୍ସମେଣ୍ଟ, ପ୍ରବର୍ତ୍ତନ, ଇଞ୍ଜିନିୟରିଂ ଆଉ ଇମର୍ଜେନ୍ସି କେୟାର, ଜରୁରୀକାଳୀନ ସେବା ଉପରେ ଫୋକସ୍ କରାଯିବ।
ଆଚ୍ଛା, ଭଲ ପଦକ୍ଷେପ। ପରବର୍ତ୍ତୀ ପ୍ରଶ୍ନ। Question. Who inaugurated the Cyber Security Awareness Campaign 2025 in Odisha to spread awareness about digital safety? Options: Prithviraj Harichandan, Usha Padhi, Mohan Charan Majhi, Yogesh Bahadur Khurania.
ଏହାର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଓହୋ, ମୁଖ୍ୟମନ୍ତ୍ରୀ ନିଜେ?
ହଁ, ଅକ୍ଟୋବର 18ରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏହି ସାଇବର ସୁରକ୍ଷା ସଚେତନତା ଅଭିଯାନ 2025 ଆରମ୍ଭ ହୋଇଛି।
ଏହା କେତେ ଦିନ ଚାଲିବ?
ଏଇଟା ମାସେ ବ୍ୟାପୀ ଚାଲିବ। ଲକ୍ଷ୍ୟ ହେଲା ଲୋକଙ୍କ ଭିତରେ ଡିଜିଟାଲ ସୁରକ୍ଷା ବିଷୟରେ ସଚେତନତା ବଢ଼ାଇବା ଆଉ ଡିଜିଟାଲ ସାକ୍ଷରତା ବି।
ବହୁତ ଜରୁରୀ ଆଜିକାଲି। ଠିକ୍ ଅଛି, ଆଗକୁ ଯିବା। Question. Which laboratory at AIIMS Bhubaneswar received a national level silver award for excellence in diagnostics and research in 2025? Options: Advanced Pathology Unit, Virology and Epidemiology Division, Virus Research and Diagnostic Laboratory, Center for Clinical Microbiology.
ଏଠାରେ ସଠିକ୍ ଉତ୍ତର ହେଉଛି Virus Research and Diagnostic Laboratory, VRDL।
VRDL, AIIMS Bhubaneswar.
ହଁ, ଏହି ଲ୍ୟାବୋରେଟୋରୀକୁ ତାର ନିଦାନ ମାନେ ଡାଇଗ୍ନୋଷ୍ଟିକ୍ସ, ଗବେଷଣା ଆଉ ଜନସ୍ୱାସ୍ଥ୍ୟ କ୍ଷେତ୍ରରେ ଭଲ କାମ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ଏହି ସିଲଭର ଆୱାର୍ଡ ମିଳିଛି ଜାତୀୟ ସ୍ତରରେ।
ବହୁତ ବଡ଼ା ସମ୍ମାନ। ପରବର୍ତ୍ତୀ।
Question. Who has assumed charge as the 27th Vice Chairman of the Bhubaneswar Development Authority, BDA? Options: Vijay Amruta Kulange, Chanchal Rana, Subroto Ghosh, Upasana Padhi.
ନୂଆ ଭାଇସ୍ ଚେୟାରମ୍ୟାନ୍ ହେଉଛନ୍ତି ଚଞ୍ଚଲ ରାଣା।
ଚଞ୍ଚଲ ରାଣା। ସେ ଆଇଏଏସ୍ ଅଧିକାରୀ।
ହଁ, ଆଇଏଏସ୍ ଅଧିକାରୀ। ସେ ବିଡିଏର 27ତମ ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି। ଆଚ୍ଛା।
ଏହାଛଡ଼ା ସିଏମସି କମିଶନର ଆଉ ସ୍ମାର୍ଟ ସିଟି ଲିମିଟେଡର ଏମଡି ଦାୟିତ୍ୱରେ ବି ଅଛନ୍ତି।
ଓହୋ, ଏକାଧିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ହଉ, ଆଗକୁ।
Question. By what percentage did the Odisha government increase dearness allowance, DA, for its employees ahead of Diwali 2025? Options: 2%, 3%, 4%, 5%.
ଏହାର ଉତ୍ତର ହେଉଛି 3%। 3%।
3% ଡିଏ ବଢ଼ିଲା।
ହଁ, ଦୀପାବଳି ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ ଏଇଟା ଘୋଷଣା ହୋଇଛି। ଏହାକୁ ମିଶେଇଲେ ମୋଟ ଡିଏ ଏବେ 58% ହେଇଗଲା।
58%। ଏହା କେବେଠୁ ଲାଗୁ ହେବ?
ଏଇଟା ଜୁଲାଇ 1, 2025ରୁ ପିଛିଲା ଭାବେ ଲାଗୁ ହେବ। ଆଉ ପେନ୍ସନଭୋଗୀଙ୍କ ପାଇଁ ବି ଡିଅରନେସ୍ ରିଲିଫ୍ ବା ଡିଆର୍ ସେଇ 3% ବଢ଼ିଛି।
ବହୁତ ଖୁସି ଖବର କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ।
Which team won the 69th Odisha State School Volleyball Tournament in 2025? Options: Balasore, Sambalpur, Cuttack, Kendrapada.
ଏହି ଟୁର୍ଣ୍ଣାମେଣ୍ଟର ବିଜେତା ହେଲା କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଦଳ।
କେନ୍ଦ୍ରାପଡ଼ା ଜିତିଲା ରାଜ୍ୟ ସ୍କୁଲ ଭଲିବଲ ଟୁର୍ଣ୍ଣାମେଣ୍ଟ।
ହଁ, ଏଇଟା 69ତମ ସଂସ୍କରଣ ଥିଲା। ଆଉ ଗୋଟେ ଭଲ କଥା ହେଲା, ଏହି ଟୁର୍ଣ୍ଣାମେଣ୍ଟରୁ ପ୍ରାୟ 48 ଜଣ ଭଲ ଖେଳାଳିକୁ ଜାତୀୟ ସ୍ତର ପାଇଁ ବଛାଯାଇଛି।
ଆଚ୍ଛା, ଭବିଷ୍ୟତ ପାଇଁ ପ୍ରତିଭା ଚୟନ। ବଢ଼ିଆ। ଆଗକୁ ବଢ଼ିବା। Question.
Which Odisha district received development projects worth over 1,100 crore rupees, including major irrigation allocations announced by CM Mohan Charan Majhi in October 2025?
Options: Kalahandi, Nuapada, Balangir, Kendrapara.
ଏହି ଜିଲ୍ଲାଟି ହେଉଛି ନୂଆପଡ଼ା। ନୂଆପଡ଼ା।
ନୂଆପଡ଼ା ଜିଲ୍ଲା ପାଇଁ 1100 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ।
ହଁ, ମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି। ଏଥିରେ ମୁଖ୍ୟତଃ ଜଳସେଚନ ଉପରେ ବହୁତ ଜୋର ଦିଆଯାଇଛି। ତା ସହିତ ଭିତ୍ତିଭୂମି ଆଉ ଅନ୍ୟାନ୍ୟ କଲ୍ୟାଣକାରୀ କାମ ବି ଅଛି। ନୂଆପଡ଼ା ପାଇଁ ବଡ଼ ଘୋଷଣା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Question: Which 5-day tennis tournament organized at Kalinga Stadium in Bhubaneswar in October 2025 featured players from India, Slovakia and Germany? Options: Odisha Open Tennis Championship, ITF World Tennis Masters Tour MT100, National Masters Tennis League, East India Tennis Cup.
ଏହି ଟୁର୍ଣ୍ଣାମେଣ୍ଟର ନାଁ ହେଲା ITF World Tennis Masters Tour MT 100।
ITF World Tennis Masters Tour MT 100, Kalinga ଷ୍ଟାଡିୟମରେ।
ହଁ, ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହୋଇଥିଲା। 5 ଦିନ ଚାଲିଥିଲା। ଏଥିରେ ଭାରତ ତ ଥିଲେ, ତା ସହିତ ସ୍ଲୋଭାକିଆ ଆଉ ଜର୍ମାନୀରୁ ବି ଖେଳାଳି ଆସିଥିଲେ।
କେତେ ଖେଳାଳି ଥିଲେ ପାଖାପାଖି?
ମୋଟ 100ରୁ ଅଧିକ ଖେଳାଳି ଭାଗ ନେଇଥିଲେ।
ବେଶ ଭଲ। Question: Which new franchise-based chess tournament inspired by the IPL format will be held in Bhubaneswar from November 14 to 16, 2025? Options: Odisha Chess Summit, East India Chess Carnival, Bhubaneswar Grandmasters Cup, Odisha Chess Premier League.
ଏହି ନୂଆ ଚେସ୍ ଟୁର୍ଣ୍ଣାମେଣ୍ଟର ନାଁ ହେଉଛି ଓଡ଼ିଶା chess premier league.
Odisha Chess Premier League, IPL ଭଳି?
ହଁ, ସେଇ ଫର୍ମାଟରେ, ମାନେ ଫ୍ରାଞ୍ଚାଇଜ୍ ବେସ୍ଡ। ଏଇଟା ନଭେମ୍ବର 14ରୁ 16 ଭୁବନେଶ୍ୱରରେ ହେବ।
କେତୋଟି ଦଳ ରହିବେ?
ଏଥିରେ 12ଟି ଦଳ ଭାଗ ନେବେ ବୋଲି ଜଣାପଡ଼ିଛି।
ଆଚ୍ଛା, ଚେସ୍ ପାଇଁ ଏକ ନୂଆ ପ୍ରୟାସ।